27ରୁ ଏସିଆ କପ୍ କ୍ରିକେଟ, 28ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏହା ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଆଣ୍ଠୁରେ ଆଘାତ ପାଇଁ ଏସିଆ କପ୍ ଖେଳିବେନି ପେସ୍ ବୋଲର ଶାହିନ ଆଫ୍ରିଦି। ସେଭଳି ପୂର୍ବରୁ ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି ଭାରତୀୟ ପେସର ଜସପ୍ରୀତ ବୁମରା, ଯାହାକୁ ନେଇ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା। ଏସିଆ କପ୍କୁ ନେଇ ସୋସିଆଲ ମିଡିଆରେ ନିଜ ନିଜ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ କ୍ରିକେଟର। ପୂର୍ବତନ ପାକିସ୍ତାନ କ୍ରିକେଟର ୱାକର ୟୁନିସ୍ କହିଛନ୍ତି, ଭାରତୀୟ ଟପ୍ ଅର୍ଡରଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏସିଆ କପ୍ର ପ୍ରମୁଖ ଦାବିଦାର ହେଉଛି ଭାରତ, ଆଉ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। ଭାରତୀୟ ବ୍ୟାଟରକୁ ଶାହିନ ଆଫ୍ରିଦି ଅଡୁଆରେ ପକାଇଥାନ୍ତେ। ବିଶେଷ କରି ପ୍ରାରମ୍ଭିକ ବ୍ୟାଟର ପାଇଁ ଶାହିନ ଆଫ୍ରିଦି ଭାରି ପଡ଼ିଥାନ୍ତେ। ୟୁଏଇରେ ଖେଳାଯିବ ଏସିଆ କପ୍। ଭାରତ ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ 13ଟି ମ୍ୟାଚ୍। ଭାରତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ଅଧିକ ଆଲୋଚନା ପାଇଁ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏସିଆ କପ୍ ଉପରେ ନଜର ରହିଛି ଏବଂ ଟିମ୍ ଇଣ୍ଡିଆ ଅନେକ ବାର ଦାବିଦାର, ପୁରା ଦାବିଦାର କହିଲେ ଚଳେ, କିନ୍ତୁ ବର୍ତ୍ତମାନର ଇଏ ପରଫର୍ମାନ୍ସ କିଭଳି ଦେଖୁଛନ୍ତି? କ'ଣ ଆଶା କରାଯାଇପାରେ ଏସିଆ କପ୍ରୁ?
ଦେଖନ୍ତୁ, ବଡ କଥା ଯାହା ଆପଣ ସବୁ କହିଲେ ତାକୁ ଯଦି ଟିକେ ବଢେଇବା ପାଇଁ ଚାହିଁବି, ଦେଖନ୍ତୁ, ଟି20 ବିଶ୍ୱକପ୍ ପୂର୍ବରୁ ଇଏ ଏକ ଆମ ପାଇଁ ଗୋଟେ ଅଭ୍ୟାସର ଧାରା ବା ଏକ ପ୍ରସ୍ତୁତି, ଶେଷ ପ୍ରସ୍ତୁତିର ଧାରା ଏବଂ ମ୍ୟାଚ ପ୍ରସ୍ତୁତି ସବୁଠୁ ବଢିଆ ହୋଇଥାଏ ଗୋଟେ ବଡ ପ୍ରତିଯୋଗିତା ପୂର୍ବରୁ। ତେଣୁ ଟି20 ବିଶ୍ୱକପ୍ ପୂର୍ବରୁ ଇଏ ଏକ ବଢିଆ ସୁଯୋଗ ଭାରତୀୟ ଦଳ ସକାଶେ ନିଜକୁ ତେଲ ଦିଆ ମେସିନରେ ପରିଣତ କରିଦେବା ପାଇଁ ଏସିଆ କପରେ। ଠିକ ଅଛି, ଶାହିନ ଆଫ୍ରିଦି ଖେଳିବେ ନାହିଁ, ଆଘାତ ଅଛନ୍ତି। ନିହାତି ଭାବରେ ଗତଥର ଆମକୁ ଟି20 ବିଶ୍ୱକପରେ ଖୁବ ହଇରାଣ କରିଥିଲେ ଏବଂ ଆମ ପରାଜୟର ମଧ୍ୟ ଏକ କାରଣ ସାଜିଥିଲେ ସିଏ। ତେଣୁ ଇଏ ଏକ ବଦଲା ନେବାର ସୁଯୋଗ ଆମ ପାଇଁ। କିନ୍ତୁ ଶାହିନ ଆଫ୍ରିଦି ନଥିଲେ ମଧ୍ୟ ପାକିସ୍ତାନ ଦଳ ନିକଟ ଅତୀତରେ ଯୋଉ ପ୍ରଦର୍ଶନ କରିଛନ୍ତି, ସେମାନେ ଏକ ସଶକ୍ତ ଦଳ। ତେଣୁ ଆମକୁ ସେମାନଙ୍କ ବିପକ୍ଷରେ ଭଲ ଖେଳିବାକୁ ପଡିବ। ଆଉ ବିଶେଷ କରି ରୋହିତ ଶର୍ମା ହେରିକା ଫେରି ସାରିଲା ପରେ ବିରାଟ, ରାହୁଲ ଫେରିଛନ୍ତି। ତେଣୁ ଭାରତୀୟ ଦଳ ମଧ୍ୟ ଏବେ ସଶକ୍ତ ହେଇକରି ଯିବ ଏସିଆ କପ୍ ଖେଳିବା ସକାଶେ। ତେଣୁ ଆମେ ଏକ ନିଶ୍ଚିତ ଭାବରେ ଏକ ଭଲ ପ୍ରଦର୍ଶନ, କାରଣ ଗତ ଟି20 ବିଶ୍ୱକପର ଯୋଉ ବିଫଳତା, ପୁଣି ସେଇ ୟୁଏଇରେ ହୋଇଥିବା ଟି20 ବିଶ୍ୱକପରେ ଯୋଉ ବିଫଳତା ଆମେ ଦେଖିଥିଲୁ, ସେମିଫାଇନାଲକୁ ଯାଇପାରିନଥିଲୁ, ଫ୍ୟାନ ମାନଙ୍କ ମଧ୍ୟରେ ଗୋଟେ ପ୍ରଚଣ୍ଡ ବିରକ୍ତିର ଭାବ ସୃଷ୍ଟି ହେଇଥିଲା। ତାକୁ ଦେଖିଲେ ତାକୁ ଦୂର କରିବା ପାଇଁ ନିହାତି ଭାବରେ ରୋହିତ ଶର୍ମାଙ୍କ ଟିମ୍ ଏଥର ଚାହିଁବ ଏବଂ ପାକିସ୍ତାନ ସହିତ ମୁଁ କାହିଁ ଭାବୁଛି ଯେ ଏକ ଭଲ ଲଢୁଆ ଖେଳ ଆମେ ଦେଖିବା ଏବଂ ଭାରତର ଜିତାପଟ ଦେଖିବା। ବିଶେଷ ଭାବରେ ଚାହିଁବି ଯେ ଭାରତୀୟ ଦଳ ଟି20 ବିଶ୍ୱକପକୁ ଆଖି ଆଗରେ ରଖିକି ଏସିଆ କପକୁ ବ୍ୟବହାର କରୁ ପ୍ରସ୍ତୁତି ପାଇଁ ଏବଂ ଦଳର ସମନ୍ୱୟ ସୃଷ୍ଟି କରିବା ପାଇଁ ଏବଂ ଶ୍ରେଷ୍ଠ ଏକାଦଶ ଟି20ରେ କଣ ହବ ଆମର ତାକୁ ପରଖିବା ପାଇଁ ଇଏ ହଉଛି ଶେଷ ସୁଯୋଗ।
ନିହାତି ସାର୍, ପ୍ଲେଇଂ 11 ଉପରେ ଖାସ କରିକି ଆମେ ନଜର ରଖିବା। ਤੇ ପ୍ଲେଇଂ 11ର ରୂପରେଖ କିଭଳି ହୋଇପାରେ, କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ନିୟମିତ ଭାବରେ ଖେଳୁଛୁ, ତା ସହିତ ମଧ୍ୟ ଟପ୍ ତାରକା ନଥିବା ଅବସ୍ଥାରେ ଆମର ଅନ୍ୟ ଖେଳାଳି ମାନେ ମଧ୍ୟ ଜିତେଇକି ଆଣୁଛନ୍ତି। ଜିମ୍ବାୱେ ସିରିଜରେ ଆମେ ଦେଖିଲେ, ଗତ ଦୁଇଟି ମ୍ୟାଚରେ ଆମେ ଜିତିକି 2-0ରେ ସିରିଜ ସିଲ୍ କରିସାରି। ଏଭଳି ଏକ ସ୍ଥିତିରେ ସେ ମଧ୍ୟ ହଉଛି ଯେ କାହାକୁ ଆପଣ ବସେଇବେ, କାହାକୁ ଖେଳେଇବେ, ଇଏ ଏକ ବଡ, କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ ବା ଏଇ ଯୋଉ ଚିନ୍ତା, ଇଏ ଏକ ସୁଖଦ ଚିନ୍ତା। କାରଣ ଯେତେବେଳେ ଆପଣଙ୍କ ପାଖରେ ଅଧିକ ଭଲ ମାନର ଏବଂ ଫର୍ମରେ ଥିବା ଖେଳାଳି ରହିଲେ ଆପଣଙ୍କ ପାଇଁ ସୁବିଧା ଯେ ଆପଣ ଜାଣିଛନ୍ତି ଯେ ଇଏ ନ ଖେଳି ପାରିଲେ ସେ ଖେଳିବେ। ତେଣୁ ଇଏ ଏକ ରୋହିତ ଶର୍ମା ଫେରିବା ପରେ, ବିରାଟ କୋହଲି ଫେରିବା ପରେ ସେମାନେ ତ ନିହାତି ଖେଳିବେ। ରାହୁଲ ରନ୍ ପାଇନାହାନ୍ତି ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ମ୍ୟାଚରେ, ତେଣୁ ସିଏ ପ୍ଲେଇଂ ଏକାଦଶରେ ଆସିବେ କି ନାହିଁ ସିଏ ଏକ ସନ୍ଦେହ। ସୂର୍ଯ୍ୟକୁମାର ଯାଦବଙ୍କୁ ଆମକୁ ଖେଳିବାକୁ ପଡିବ। କଥା ହଉଛି ଯେ ଯୋଉମାନେ ପୂର୍ବରୁ ଭଲ କରିଛନ୍ତି ଏବଂ ଟି20 ବିଶ୍ୱକପରେ ଆମେ ଯାହାଙ୍କୁ ନେଇକି
କହିଲେ ଯେ ଟି20 ବିଶ୍ୱକପ୍ ପୂର୍ବରୁ ଇଏ ଗୋଟିଏ ବଡ଼ ଆମ ପାଇଁ ଗୋଟିଏ ବଡ଼ ସୁଯୋଗ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 27ରୁ ଏସିଆ କପ୍ କ୍ରିକେଟ ଏବଂ 28ରେ ଭାରତ ପାକିସ୍ତାନ ମହାମୁକାବିଲା।